ଡେଲାଙ୍ଗ ମୁନିନ୍ଦାରେ ଜଣେ କ୍ୱାରେଣ୍ଟାଇନରେ ଥିବା ଜଣେ ବ୍ୟକ୍ତି, ଯାହାଙ୍କର ପ୍ରଥମେ ନେଗେଟିଭ୍ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ନିଜର ସ୍ୱାବ୍ ଟେଷ୍ଟ କରିଥିଲେ ପୁଣି ଥରେ ଏବଂ ଦ୍ୱିତୀୟ ଥରେ ତାଙ୍କର ପଜିଟିଭ୍ ରିପୋର୍ଟ ଆସିବା ପରେ ତାଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ତାକୁ ନେଇକି ବର୍ତ୍ତମାନ ବିବାଦ ଉପୁଜିଛି ଏବଂ ସେ ବିବାଦ ଏମିତି ହେଇଛି, ଗାଁ ଲୋକଙ୍କ ସହିତ ସେ ବ୍ୟକ୍ତି ଜଣଙ୍କ ସଂସ୍ପର୍ଶରେ ଆସିଥିବା ଅଭିଯୋଗ ହୋଇଛି। ଗାଁ ଲୋକେ ସେ ଅଭିଯୋଗ କରି ବର୍ତ୍ତମାନ ଗାଁକୁ କଣ୍ଟେନମେଣ୍ଟ ଯଦିଓ ଘୋଷଣା କରାଯାଇଛି, କିନ୍ତୁ ଗାଁ ଲୋକ ଏବେ ବି ଧାରଣାରେ ଅଡ଼ି ବସିଛନ୍ତି ଏବଂ ତାଙ୍କୁ ନ୍ୟାୟ ମାଗିଛନ୍ତି। ଗାଁ ଲୋକଙ୍କ ସଂସ୍ପର୍ଶରେ ସେ ଆସିଥିବାରୁ ଗାଁ ଲୋକ କହୁଛନ୍ତି ଯେ ସମସ୍ତଙ୍କର ସ୍ୱାବ୍ ଟେଷ୍ଟ କରାଯାଉ ଏବଂ ସମସ୍ତଙ୍କ ପାଇଁ ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା କରାଯାଉ।
ଗୋଟେ ମିନିଟ୍, ସେ
ସରକାରୀ ବ୍ୟବସ୍ଥା ଭିତରେ କ'ଣ କରାଯାଇପାରିବ ସେ ନେଇ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଡେଲାଙ୍ଗ ତହସିଲଦାର ରାଜେନ୍ଦ୍ର ବାବୁ।
ଆଜ୍ଞା।
ରାଜେନ୍ଦ୍ର ବାବୁ, ଗୋଟେ ବିବାଦ, ଇଏ ପୁରା ଲମ୍ବା ବିବାଦ, ଏ ବିବାଦର ଅବସାନ କୋଉଠି ଘଟିବ ବୋଲି ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପ୍ରଚଳିତ ନିୟମ ଅନୁସାରେ ଜଣେ ଲୋକ 7 ଦିନ ରହିଲା ପରେ ଆଉ ଟିଏମସିରେ ସେ ଯଦି ତାର ନେଗେଟିଭ ହେଲା, ସେ ତ ଘରକୁ ଯିବ, ତାର ନିଜ ଘରକୁ ଯିବ ଏବଂ ହୋମ୍ କ୍ୱାରେଣ୍ଟାଇନରେ ରହିବ। ତ ସେ ଲୋକଟି ଆମର ତାର ନେଗେଟିଭ ବାହାରିଲା ପରେ ସିଏ ତାକୁ ଆମେ 7 ଦିନ ପରେ ଆମେ ତାକୁ ହୋମ୍ କ୍ୱାରେଣ୍ଟାଇନକୁ ପାଇଁ ତା ନିଜ ଗାଁକୁ ଆସିଥିଲା। ପରବର୍ତ୍ତୀ ସମୟରେ ସିଏ ବି ଚିନ୍ତା କଲା, ନାଇଁ ନାଇଁ, ମୁଁ ଟିକେ ସେଫ୍ରେ ରହିବାକୁ ଚାହୁଁଛି, ମୁଁ ଟିକେ ମୋର କଣ୍ଟାକ୍ଟ ହିଷ୍ଟ୍ରି ଅନୁସାରେ ମୁଁ ଭାବୁଛି ମୋର ଟିକେ ଆଉ ଆକ୍ରାନ୍ତ ହେଇଥାଇପାରେ। ତେଣୁକରି ଆଉଥରେ ସେ ଟେଷ୍ଟ ହେଇଥିଲା। ଆଉ ଯଦି ତାର ନେଗେଟିଭ ବାହାରି, ବର୍ତ୍ତମାନ ତାର ପଜିଟିଭ ବାହାରିଛି। ସେଥିପାଇଁ ଆମେ ତାକୁ ଯାହା କିଛି ଟ୍ରିଟମେଣ୍ଟ ପାଇଁ ଆମେ କୋଭିଡ ହସ୍ପିଟାଲକୁ ତାକୁ ଟ୍ରିଟମେଣ୍ଟ କରାଯାଉଛି ଏବଂ ଏଇଟା କଣ୍ଟେନମେଣ୍ଟ ଜୋନ୍ କରାଯାଇ ଆଉ ଏଠି ଯାହା କିଛି ପଦକ୍ଷେପ ନେବା କଥା ସେ ସମସ୍ତ କାମ ଚାଲିଛି।
ସାର୍, ମୁଁ ଟିକେ ଆପଣଙ୍କର ସମୟ ଟିକେ ଅଧିକା ନେବା ପାଇଁ ଚାହିଁବି ଏବଂ ଗୋଟେ ଅଡ଼ିଓ ରେକର୍ଡ଼ିଂ ଆପଣଙ୍କୁ ଶୁଣେଇବି। ଯଦି ଆପଣ ପୂର୍ବରୁ ଶୁଣିଥିବେ, ତଥାପି ଆମ ଦର୍ଶକମାନଙ୍କୁ ସମସ୍ତେ ଜାଣିବା ପାଇଁ ମୁଁ ଟିକେ ଅଡ଼ିଓ କଲ୍ ଟିକେ ଶୁଣାଉଛି, ଅଡ଼ିଓ ରେକର୍ଡ଼ିଂଟେ। ସେଇ ବ୍ୟକ୍ତିଙ୍କ ସହିତ ବିଡ଼ିଓଙ୍କର କଥାବାର୍ତ୍ତାର ଅଡ଼ିଓ ରେକର୍ଡ଼ିଂ ଆମ ହାତରେ ହସ୍ତଗତ ହେଇଛି। ସେଇ ଅଡ଼ିଓ ରେକର୍ଡ଼ିଂ ଟିକେ ଶୁଣିବା ପାଇଁ ଚାହିଁବି। ସାର୍ ବି ଟିକେ ଧ୍ୟାନ ଦେଇ ଶୁଣୁଥାନ୍ତୁ।
ହ୍ୟାଲୋ।
ନମସ୍କାର ସାର୍, ଅବିକା ଆପଣଙ୍କୁ କିଛି ସମୟ ପୂର୍ବରୁ ଫୋନ କରିଥିଲି, ଏପଟ ମୁଣ୍ଡା ପଞ୍ଚାୟତରୁ କହୁଥିଲି ଯୋଉ।
ଆରେ ପୁଣି ତୁମେ ଆଉ ଥରେ କାହିଁକି ଟେଷ୍ଟ କଲ? ତୁମକୁ କିଏ କହିଲା ଟେଷ୍ଟ କରିବାକୁ?
ସାର୍, ଆମେ ପୁରା କଣ୍ଟାକ୍ଟରେ ତାଙ୍କର ଥିଲୁ, କେମିତି ଆପଣ କହୁଛନ୍ତି?
ନାଇଁ ନାଇଁ, ତୁମେ କଣ ଡାକ୍ତର?
ସାର୍, ଆମେ ଡାକ୍ତର ନହେଲେ ଆମେ ସାର୍, ଆପଣଙ୍କୁ କହିକି ଆସିଥିଲୁ, ସେଠି ଲେଖା ହେଇକି ନେଇଥିଲେ।
ତୁମେ ନିଜେ କଣ ଡାକ୍ତର କି? ନାଇଁ ନା, ତୁମେ ଟେଷ୍ଟ କରିବା ପାଇଁ ମତେ ପରମିଶନ ମାଗିଥିଲ?
ସାର୍, କିଏ ଆପଣ ତ ଆପଣ ସେଠି ଲେଖି ନେଇଛନ୍ତି।
କାହିଁ କାହିଁ ଆଉ ଥରେ ସରକାର, ଆରେ ସରକାରଙ୍କ 5000 ଟଙ୍କା କାହିଁ ନଷ୍ଟ କଲ ତୁମେ?
ସାର୍, ସରକାରଙ୍କ 5000 ଟଙ୍କା କଥା ନାହିଁ, ଆମର ଯଦି ଗାଁରେ ବ୍ୟାପିବ ଆପଣ
ତୁମେ ହୋମ କ୍ୱାରେଣ୍ଟାଇନ ରହିବ, ତୁମେ ଘରେ ରହିବ, ଏଠି ରହିପାରିବନି। ତୁମକୁ ହୋମ କ୍ୱାରେଣ୍ଟାଇନ ସରକାର କହିଛି, ହୋମ କ୍ୱାରେଣ୍ଟାଇନ ରହିବ, ତୁମେ ରହିବ, ତୁମେ ସେଠି ରହିପାରିବନି।
ଠିକ ଅଛି ସାର୍, ଠିକ ଅଛି, ଠିକ ଅଛି ସାର୍, ଠିକ ଅଛି ସାର୍।
ତୁମେ ନାଇଁ ଯାଇ ତୁମ ଘରେ ରୁହ, ହେଲା।
ଠିକ ଅଛି ସାର୍।
ଓକେ ସାର୍, ଇଏ ଥିଲା ବିଡ଼ିଓଙ୍କ ସହିତ ସେ ବ୍ୟକ୍ତିଙ୍କର କଥାବାର୍ତ୍ତା। ଯଦିଓ ପରବର୍ତ୍ତୀ ସମୟରେ ତାଙ୍କର ପଜିଟିଭ ଆସିଛି, କିନ୍ତୁ ଯେଉଁଦିନ ସେ ଦ୍ୱିତୀୟ ଥର ସ୍ୱାବ୍ ଟେଷ୍ଟ କରିଛନ୍ତି, ଇଏ ହେଉଛି ସେଇ ଦିନର କଥାବାର୍ତ୍ତା। ଜଣେ ବିଡ଼ିଓ, ବ୍ଲକର ଉନ୍ନୟନ ଅଧିକାରୀ, ଆପଣ ସାର୍ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ହୃଦବୋଧ ହେଉଛି ଏମିତି କଥାବାର୍ତ୍ତା ନିହାତି ଦରକାର ଥିଲା। ସରକାରଙ୍କ 5000 ଟଙ୍କା ଆମେ ପାଣିରେ ପକେଇଦେଲେ। ଯଦି ଆଜି ତାର ପଜିଟିଭ ବାହାରିଲା, ନେଗେଟିଭ ବାହାରିଥିଲେ ତ ଆମେ କହିପାରିଥାନ୍ତେ ଯେ ପାଣିରେ ପଡ଼ିଲା ବୋଲି। ଯଦି ସେ ସ୍ୱାବ୍ ଟେଷ୍ଟ କରିନଥାନ୍ତା, ପୁରା ଗାଁ ଆଜି ଆକ୍ରାନ୍ତ ହେଇଥାନ୍ତେ। ତା ପାଇଁ ସାର୍ ରେସ୍ପନ୍ସିବଲ୍ କ'ଣ ବିଡ଼ିଓ ରହିନଥାନ୍ତେ?
ନାଇଁ, ଶୁଣନ୍ତୁ, ତାର ପ୍ରଥମ ଟେଷ୍ଟ ହେଇଥିଲା। ଯେହେତୁ ପ୍ରଥମ ଟେଷ୍ଟରେ ନେଗେଟିଭ ବାହାରିଥିଲା, ଆଉ ପରବର୍ତ୍ତୀ ସମୟରେ ସିଏ ଇନସିକ୍ୟୁର ଫିଲ୍ କଲା ଏବଂ ଆଉ ଥରେ ଟେଷ୍ଟ କରେଇ ଦେଇଥିଲେ। ତେଣୁକରି ସେ ପରେ
ସାର୍, ବିଲକୁଲ ଆଭଏଡ୍ କରିବାନି। ମୁଁ ଆପଣଙ୍କଠୁ ପର୍ସନାଲି ଜାଣିବା ପାଇଁ ଚାହୁଁଛି, ହୁଏତ ଆପଣ କହିବା ପାଇଁ ଇଚ୍ଛୁକ ନଥାଇ ପାରନ୍ତି। ଯଦି ତାର ଦ୍ୱିତୀୟ ଥର ସ୍ୱାବ୍ ଟେଷ୍ଟ ନ ହେଇଥାନ୍ତା, ତା କଥାକୁ ଆମେ ମାନି ନଥାନ୍ତେ, ଶୁଣି ନଥାନ୍ତେ। ସେ ଲୁଚିକି ସ୍ୱାବ୍ ଟେଷ୍ଟ କରିଛି, ପ୍ରଶାସନ ବିନା ଅଜାଣତରେ ସ୍ୱାବ୍ ଟେଷ୍ଟ କରେଇଛି, କେହି ବି ଜାଣିନାହାନ୍ତି। ସେ ମୁନିନ୍ଦାରେ ଯେତେବେଳେ ଦ୍ୱିତୀୟ ଥର ପାଇଁ ରହିଛି, ସେ ସ୍ୱାବ୍ ଟେଷ୍ଟ କରେଇଛି। ଯଦି ଆଜି ପୁରା ଗାଁ ସଂକ୍ରମିତ ହେଇଥାନ୍ତା, ତାହେଲେ ଏ ଗାଁର ସଂକ୍ରମଣଙ୍କ ସଂଖ୍ୟା ଯେତେବେଳେ ବଢିଥାନ୍ତା, ସେତେବେଳେ କ'ଣ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବିନ୍ଧା ହେଇନଥାନ୍ତା?
ନାଇଁ, ଶୁଣନ୍ତୁ, ଆମ ଯେ କାର୍ଯ୍ୟ କରିବା ସମୟରେ କିଛି ସେ ଲୋକ ପ୍ରଥମ ନେଗେଟିଭ ବାହାରିଲା, ପରବର୍ତ୍ତୀ ସମୟରେ ଆମେ ଜାଣିଛୁ ସେ ନେଗେଟିଭ ଷ୍ଟେଜରେ ଅଛି। ତେଣୁକରି ସିଏ ତାର ସୋସିଆଲ କଣ୍ଟାକ୍ଟକୁ ଦେଖିକି ଏବଂ ତାର ହିଷ୍ଟ୍ରିକୁ ଦେଖି ସେ ଆଉଥରେ ଟେଷ୍ଟ କରେଇ ନେଲା ଏବଂ ତାପରେ ଯେତେବେଳେ ପଜିଟିଭ ବାହାରିଲା, ତେଣୁ ସେଥିପାଇଁ ଆଉ ପ୍ରଶାସନ ତ ନିଶ୍ଚୟ ଚେଷ୍ଟିତ ଅଛି ଯେମିତି କେମିତି ସମାଧାନ କରିବ। ଆଉ ସେଥିପାଇଁ କ'ଣ ଗୋଟେ କିଛି ବିଷୟ ଆମେ ଗୋଟେ ବିଷୟକୁ କେମିତି ସମାଧାନ କରିବା, ସେଇଟା ହେଉଛି ବିଷୟ ବଡ଼ କଥା।
ବର୍ତ୍ତମାନ ସମୟରେ ଲୋକଙ୍କ ଦାବିକୁ ନେଇକି କ'ଣ ବିଚାର କରାଯାଉଛି ସାର୍?
ନାଇଁ, ଲୋକଙ୍କ ସହିତ ଆମେ ତ ଆଲୋଚନା କଲୁ। ଲୋକମାନେ ତାଙ୍କର କହୁଛନ୍ତି ନାଇଁ, ଯେଉଁ ସେମାନେ ଆମକୁ ଅନୁରୋଧ କରିଥିଲେ ସେ ଅନୁସାରେ ଆମେ ସେସବୁ ବିଷୟ ତାଙ୍କର ଶୁଣିଛୁ। ଆଉ ଉପର ମହଲ ମଧ୍ୟ ଆମେ ସରକାରଙ୍କୁ ମଧ୍ୟ ଜଣେଇବୁ, ତାଙ୍କର ଯେଉଁ ଡିମାଣ୍ଡ ସବୁ ରହିଛି ତାକୁ ଜଣେଇବୁ। ଆଉ
ବର୍ତ୍ତମାନ କଣ୍ଟେନମେଣ୍ଟ ଭିତରେ ଯାହା ସବୁ ଆସିବ,
ହଁ, କଣ୍ଟେନମେଣ୍ଟ ଜୋନ୍ ହିସାବରେ ଯାହା କିଛି କାର୍ଯ୍ୟକ୍ରମ କରିବା କଥା ସେ ଚାଲୁ ରହିଛି, କିଛି ଅସୁବିଧା ନାହିଁ। ଠିକଠାକରେ ଆମେ ପାଳନ କରୁଛୁ। ଯାହା କିଛି ରିକ୍ୱାରମେଣ୍ଟସ୍ ଅଛି ତାହା ମଧ୍ୟ ଆମେ ଠିକଠାକରେ ଦେଉଛୁ।
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ କଣ୍ଟେନମେଣ୍ଟ ଭିତରକୁ ବିଲକୁଲ ଯିବିନି, କିନ୍ତୁ ଏଇଠୁ ଥାଇକି ଆପଣମାନଙ୍କର ପ୍ରତିକ୍ରିୟା ଟିକେ ନେବା ପାଇଁ ଚାହିଁବି। ଆଜ୍ଞା, କେହି ଜଣେ କହିପାରିବେ କି ପ୍ରକୃତ ଘଟଣା କ'ଣ ଥିଲା?
ପ୍ରକୃତ ଘଟଣାବଳୀ କ'ଣ?
ହଁ, ଆମେ ପ୍ରଥମେ ଅଡ଼ିଓ କ୍ଲିପ୍ସ ହ୍ୱାଟ୍ସଆପ୍ରୁ ଆମେ ଜାଣିବାକୁ ପାଇଲୁ, ତାକୁ କ୍ୱାରେଣ୍ଟାଇନ୍ର 14 ଦିନ ରହିବା କଥା, କିନ୍ତୁ 14 ଦିନ ପୂର୍ବରୁ ତାଙ୍କୁ ଗୋଟାଏ କ୍ଲିପ୍ସରେ ଅଛି ଯିଏକି ବିଡ଼ିଓ ମହୋଦୟ, ବିଡ଼ିଓ ନିଜେ ତାଙ୍କୁ ବାରଣ କରୁଛନ୍ତି ଯେ ତୁ ପଳା, ଆମର 5000 ଟଙ୍କା 6000 ଟଙ୍କା ତୁ ଲସ୍ କରିଦେଲୁ, ଗୋଟେ ପଏଣ୍ଟ। ଦ୍ୱିତୀୟରେ ସରପଞ୍ଚଙ୍କ ସହିତ ଗୋଟେ କଥୋପକଥନ ସେ ଭିଡ଼ିଓରେ ଅଛି, ଅଡ଼ିଓରେ ଅଛି, ସେଥିରେ ବି ସେ ସରପଞ୍ଚ ବାବୁ ବି ତାଙ୍କୁ ଧମକଉଛନ୍ତି। ସେ ପିଲାଟି ନିରୀହ ପିଲାଟି ଆସିଛି ପ୍ରବାସୀ ଓଡ଼ିଶା, ସେ ଆସିକି ତାର କ୍ୱାରେଣ୍ଟାଇନ୍ର ନିୟମ ପାଳନ କରିଛି, ତଥାପି ସେ କହୁଛି ଯେ ମୋର ପଜିଟିଭ୍ ଥିବ, ମୋତେ ଟେଷ୍ଟ କରନ୍ତୁ, ମୁଁ ଗାଁକୁ ଗଲେ ସଂକ୍ରମିତ ହେବାର ସମ୍ଭବ। ନିଶ୍ଚିନ୍ତ। ହଁ, ଏଇଟା
ସ୍ୱାମୀଙ୍କ ସହିତ ବିଡିଓ ଏକଦମ କଥା ହଉଛନ୍ତି ବୋଲି ସରପଞ୍ଚଙ୍କ ସ୍ୱାମୀଙ୍କର ଯୋଉ ଅଡିଓ କଲ୍ଟି ଆସିଛି, ମୁଁ ମଧ୍ୟ ସେ ଅଡିଓ କଲ୍କୁ ଶୁଣିଛି, ଆମ ଦର୍ଶକମାନେ ମଧ୍ୟ ଶୁଣିଥିବେ, ଆପଣମାନେ ବି ଶୁଣିଥିବେ। ସରପଞ୍ଚଙ୍କ ସ୍ୱାମୀଙ୍କ ସହିତ ବିଡିଓ କଥା ହଉଛନ୍ତି ଏବଂ ବିଡିଓ ତାଙ୍କୁ କହିଛନ୍ତି କାଳେ ଯେ କାହିଁକି ସରକାରଙ୍କର 5000 ଟଙ୍କା ଖର୍ଚ୍ଚ କରାଗଲା। ଏ ଅଭିଯୋଗ ମଧ୍ୟ ଆପଣମାନଙ୍କର ରହୁଛି।
ହଁ, ସେଇ ଅଭିଯୋଗଟି ରହୁଛି। ତ ବର୍ତ୍ତମାନ ପରିସ୍ଥିତିରେ ସାରା ଦୁନିଆ କରୋନା ସହିତ ଲଢୁଛି, ସଂଘର୍ଷ କରୁଛି। ଏହା ଏକ ସିରିୟସ୍ କଥା, ଏହା ସମସ୍ତ ପ୍ରାଣୀ ଜଗତ ଜାଣିଛନ୍ତି। ଏହି ପରିପ୍ରେକ୍ଷୀରେ ଗୋଟେ ବ୍ଲକ ଅଧିକାରୀ ବିଡ଼ିଓ ଏବଂ ଗୋଟେ ପଞ୍ଚାୟତ ଅଧିକାରୀ ସରପଞ୍ଚ, ତାଙ୍କର କ'ଣ ଏଭଳି ଯେଉଁ ଦାୟିତ୍ୱ, ଗୋଟେ ପେସେଣ୍ଟକୁ ଯାହା ପଳା ତାଙ୍କୁ ନାଲି ଆଖି ଦେଖି ଧମକେଇ ଛାଡ଼ିଦେବା, ସେ ତାଙ୍କୁ ପ୍ରପର ଟ୍ରିଟମେଣ୍ଟ ନ କରିକି, ତାର ମାନେ ପ୍ରପର ସ୍ୱାବ୍ ଟେଷ୍ଟ ନ ରିପୋର୍ଟ ନ ଦେଖିକିରି ତାକୁ ଏତେ ଲାଇଟଲି, ଏତେ ମାନେ ବେଫାଲତୁ ଭାବରେ ତାଙ୍କୁ ଗାଁକୁ ବିଦାୟ କରିଦେବା, ଏହା ମାନେ କି ପ୍ରକାର ସଭ୍ୟତାର ବାତାବରଣ?
ମୁଁ ଏଇ ସମୟରେ ବିଲକୁଲ ବିଦ୍ୱେଷ ଆରମ୍ଭ କରିବା ପାଇଁ ଚାହୁଁନି କି ଆପଣମାନଙ୍କ ଭିତରେ କିଛି ସେମିତି ସିଚୁଏସନ ତିଆରି କରିବା ପାଇଁ ଚାହୁଁନି। ଯେତେବେଳେ ଘଟଣା ଆସିଛି ସାମ୍ନାକୁ, ଗଣମାଧ୍ୟମରେ ଆସିଲାଣି, ଜଣେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ କର୍ମଚାରୀ ହିସାବରେ ମୋର ମଧ୍ୟ ଦାୟିତ୍ୱ ରହିଛି ଆପଣଙ୍କୁ କୁହାଦିଏ ପ୍ରଶ୍ନ ପଚାରିବି। ଗତକାଲି ବା 2 ଦିନ ତଳର କଥା ଛାଡ଼ନ୍ତୁ, ବାକି ସମୟ ତକ ସରପଞ୍ଚ ପ୍ରକୃତରେ କିଏ, ସରପଞ୍ଚ ନା ସରପଞ୍ଚଙ୍କ ସ୍ୱାମୀ, କାହା ସହିତ ବେଶୀ ସବୁ ସରକାରୀ ବ୍ୟବସ୍ଥା କରାଯାଏ?
ସରପଞ୍ଚ ବର୍ତ୍ତମାନ ଆମର ନିକଟ ଗ୍ରାମବାସୀ ବେଲପଡ଼ାର ସେ ଅଛନ୍ତି ଜଣେ ମହିଳା ଜଣେ, ତାଙ୍କ ସ୍ୱାମୀ ବର୍ତ୍ତମାନ ପ୍ରତିନିଧି, ତାଙ୍କର ପ୍ରତିନିଧି କରୁଛନ୍ତି। ସବୁ ସମସ୍ତ ପ୍ରକାର ସୁବିଧା ଅସୁବିଧା ଅଫିସିଆଲି କ୍ଷେତ୍ରରେ ସେ ଆସନ୍ତି ଏବଂ ତାଙ୍କୁ ଆମେ ଚିହ୍ନିଛୁ।
ସରପଞ୍ଚଙ୍କୁ ଆପଣ ଦେଖନ୍ତି?
ହଁ, ସେମିତି କିଛି ଏଇଠି ଦେଖନ୍ତୁ, ବର୍ତ୍ତମାନ ପୋଖରୀର ଅବସ୍ଥା ଆପଣ ଦେଖନ୍ତୁ, ଗାଁରେ ଗୋଟେ ପୋଖରୀ ଅଛି, ସେ ଅବସ୍ଥା ବି ଆପଣ ଦେଖିକି ମାର୍କ କରିପାରିବେ ସରପଞ୍ଚଙ୍କର କେତେ ପ୍ରକାର ଦାୟିତ୍ୱ ସେ ତୁଲେଇ ପାରୁଛନ୍ତି, କେତେ ପ୍ରକାର ଦାୟିତ୍ୱ ତୁଲେଇ ନ ପାରୁଛନ୍ତି। ବିଭିନ୍ନ ପ୍ରକାର କ୍ରାଇମ୍ ବର୍ତ୍ତମାନ ଗାଁରେ ପଶିଲାଣି, ସେଗୁଡ଼ାକ ବି କୌଣସି ପ୍ରକାର ଧ୍ୟାନ ଦିଆଯାଉ ନାହିଁ।
ମୁଁ ଆପଣଙ୍କ ପାଖକୁ ଆସିବି, ମୁଁ ଅନ୍ୟମାନଙ୍କ ସହିତ ଟିକେ କଥା ହେବି। ଆଜ୍ଞା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆପଣମାନେ ପ୍ରକୃତରେ କଣ କହୁଛନ୍ତି ଯେ ସରପଞ୍ଚଙ୍କ ସ୍ୱାମୀ ଏଇଠି ସବୁ?
ସରପଞ୍ଚଙ୍କର ନାମ ହେଉଛି ସନ୍ଧ୍ୟାରାଣୀ ପରିଡ଼ା। ତାଙ୍କୁ ଆମେ କୌଣସି କାର୍ଯ୍ୟକ୍ଷେତ୍ରରେ କେବେ ଦେଖୁନୁ, ଦେଖୁ ତାଙ୍କର ସ୍ୱାମୀ ନରେନ୍ଦ୍ର ପରିଡ଼ାଙ୍କୁ, ଯିଏକି ତାଙ୍କୁ ସେ ସନ୍ତୋଷ ନାୟକ ସହିତ ସେ ଅଡ଼ିଓ ଟେପ୍ରେ ଅଛନ୍ତି, ତାଙ୍କର ଛବିଟେ ବି ଅଛି। ସିଏ ତାକୁ ଧମକ ଦେଇକି ବିଭିନ୍ନ ପ୍ରକାର ଖରାପ ବ୍ୟବହାର କରିକି ତାକୁ ସେ ତଡ଼ିଛନ୍ତି, ଯାହା ପାଇଁ ଆମ ଗାଁ ଆଜି ସଂକ୍ରମିତ।
ଆପଣମାନେ କଣ ଭାବୁଛନ୍ତି ଯେ ଯୋଉ ବ୍ୟକ୍ତି ଜଣକ ଆସିଲେ, ଯାହାଙ୍କର ପଜିଟିଭ ରିପୋର୍ଟ ଆସିଛି, ଦ୍ୱିତୀୟ ଥର ପାଇଁ ରିପୋର୍ଟ ଆସିଲା, ସେ କଣ ଗାଁରେ ଯେତେବେଳେ ହୋମ କ୍ୱାରେଣ୍ଟାଇନରେ ଥିଲେ ଯୋଉ 2-3 ଦିନ ପାଇଁ କାହା ସହିତ ସଂସ୍ପର୍ଶରେ ଆସିଛନ୍ତି, ଏମିତି କିଛି ଅନୁଭବ ହଉଛି ଆପଣଙ୍କର?
ସନ୍ଦେହ କରାଯାଉଛି, ଯେହେତୁ ତାଙ୍କର ବାପା ଆଉ ବୋଉ ତାଙ୍କୁ ଖାଇବାକୁ ଦିଅନ୍ତି, ସିଏ ତାଙ୍କ ସଂସ୍ପର୍ଶରେ ଆସିପାରି ଥାଇପାରନ୍ତି ଆଉ ତାଙ୍କ ସଂସ୍ପର୍ଶରେ ଅନ୍ୟମାନେ ଆସିଥାଇପାରନ୍ତି। ଯେହେତୁ ଆମର ଗାଁ ଆମର ଅଛି, ବସ ଉଠୁ ଅଛି, କାହା ସହିତ କାହାର ଥାଇପାରେ।
କୌଣସି ପୋଖରୀରେ ଗାଧେଇବାର ଗୋଟେ ଅଭିଯୋଗ ଆସୁଛି ଲୋକମାନେ।
ସେ ପୋଖରୀ ଯାଇକି ଗାଧେଇଛନ୍ତି ମଧ୍ୟ, ଯେହେତୁ ସେ ପର୍ଯ୍ୟନ୍ତ ସେ ଅବଗତ ନଥିଲେ ଯେ ସେ ପଜିଟିଭ। ଯେତେବେଳେ ପଜିଟିଭ ଆସିଛି ତାଙ୍କ ପାଖକୁ ସରକାରୀ ସ୍ତରରେ ଜାଣିଛନ୍ତି ସେମାନେ, ତାକୁ ରାତି ଅଧେ ଉଠେଇକି ନେଇ ପଳେଇଛନ୍ତି।
ତାଙ୍କ ସହିତ ଆଉ କାହାକୁ ଗାଁରୁ ନିଆଗଲାଣି କି ଟେଷ୍ଟ ପାଇଁ? ଗାଁର କିଛି ସ୍ୱାବ ଟେଷ୍ଟ କରାଗଲାଣି?
ବର୍ତ୍ତମାନ ସ୍ୱାସ୍ଥ୍ୟକର୍ମୀ ଆସିଛନ୍ତି, 2 ଦିନର ଘଟଣା ପରେ ବର୍ତ୍ତମାନ ସ୍ୱାସ୍ଥ୍ୟକର୍ମୀ ଆସିଛନ୍ତି, କ'ଣ ତାଙ୍କର ଗାଁ ଭିତରେ ପଶିଛନ୍ତି।
ନିଶ୍ଚିତ ଭାବେ ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ପ୍ରସଙ୍ଗ। ଟିକେ ଦେଖିବା ପାଇଁ ଚାହିଁବି, କୌଣସି କର୍ମଚାରୀ ବୋଧହୁଏ ସରକାରୀ କର୍ମଚାରୀ ଯାଉଛନ୍ତି ଗାଁ ଭିତରକୁ ଏବଂ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ପ୍ରଶାସନିକ ବିଧି ବ୍ୟବସ୍ଥା ଭିତରେ ନିଆଯିବ ତାକୁ କରାଯିବ। ମେଡ଼ିକାଲ ଟିମ୍ ଆସୁଛି ସେପଟୁ, ମୁଁ ଦେଖିବା ପାଇଁ ଚାହିଁବି ଦୃଶ୍ୟ। ନିଶ୍ଚିତ ଭାବେ ଇଏ ହେଉଛି ଡେଲାଙ୍ଗ ଅଞ୍ଚଳରେ ଯେଉଁ ବିବାଦ ଆରମ୍ଭ ହେଇଛି, ଏ ବିବାଦର ମୂଳ ମଞ୍ଜି ବୋଧହୁଏ ବିଡିଓ ଏବଂ ସରପଞ୍ଚଙ୍କ ସ୍ୱାମୀଙ୍କ ଠାରୁ। ମୁଁ ବିଲକୁଲ ସରପଞ୍ଚଙ୍କ ପ୍ରତିନିଧି ବୋଲି କହିବି ନାହିଁ, କାରଣ ସରପଞ୍ଚ ପ୍ରତିନିଧି ବୋଲି ଭାରତୀୟ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ସେମିତି କିଛି ଶବ୍ଦ ନାହିଁ ଏବଂ ସେ ଅଭିଧାନରେ ମଧ୍ୟ ଏମିତି କିଛି ଶବ୍ଦ ଯୋଡ଼ାଯାଏ ନାହିଁ। ସରପଞ୍ଚଙ୍କ ପ୍ରତିନିଧି ବୋଲି କୌଣସି ଜାଗାରେ ନଥାଏ।
ସରପଞ୍ଚଙ୍କ ସ୍ୱାମୀ, ପୁଅ, ଦେଢ଼ଶୁର, ଏମିତି ଯେଉଁମାନେ ତାଙ୍କ ଘରର ଯେଉଁଠି ମହିଳା ସରପଞ୍ଚ ଥାଆନ୍ତି ବା ମହିଳା ପଞ୍ଚାୟତ ପ୍ରତିନିଧିମାନେ ଥାଆନ୍ତି, ତାଙ୍କ ଘରର ଯେକୌଣସି ଜଣେ ପୁରୁଷ ବ୍ୟକ୍ତିଙ୍କୁ ପଞ୍ଚାୟତର ପ୍ରତିନିଧି ବା ସରପଞ୍ଚ ନୋମିନିଙ୍କ ପ୍ରତିନିଧି ବୋଲି କୁହାଯାଏ। ଏକଥା ସମସ୍ତେ ଜାଣିଛନ୍ତି। ଏବଂ ଯେଉଁମାନେ ଆସୁଛନ୍ତି ବାହାରୁ, ଆପଣମାନେ ପ୍ରତିକ୍ରିୟା ଦେଇପାରିବେ? ପ୍ରତିକ୍ରିୟା ଦେଇପାରିବେ ଆମକୁ?
କ'ଣ କହୁନା?
ଭିତରେ କ'ଣ ଚାଲିଥିଲା? ଭିତରକୁ ଗଲେ, ଗାଁ ଭିତରକୁ, ତା ଭିତରେ କ'ଣ ଦେଖିଲେ? କାହା କାହା ସହିତ ଆପଣମାନେ କ'ଣ ସ୍ୱାବ ଟେଷ୍ଟ କି କ'ଣ ଏମିତି କିଛି ବ୍ୟବସ୍ଥା କରିଛନ୍ତି?
ଆକ୍ଚୁଆଲି ଆମେ ଯାଇଥିଲୁ, ସେ କାହା କାହା ସହିତ କଣ୍ଟାକ୍ଟରେ ଥିଲେ, କ'ଣ ଇଏ ଥିଲେ, ସେଇଟା ଆମେ ତାଙ୍କଠୁ ଡିଟେଲ୍ସ ଗାଁରୁ ବୁଝୁଥିଲୁ। ତା ସହିତ କୋଉ ଲୋକଙ୍କର ଲକ୍ଷଣ କ'ଣ ଅଛି, ସେଇଟା ଆମେ ଡିଟେଲ୍ସ କଲେକ୍ସନ କରିକି ଆସୁଥିଲୁ।
ସାର୍, କିଛି କଣ୍ଟାକ୍ଟ ହିଷ୍ଟ୍ରି ବର୍ତ୍ତମାନ ଜଣା ପଡ଼ିଲାଣି ଯୋଉ ବ୍ୟକ୍ତି ଜଣକ ଆକ୍ରାନ୍ତ ହେଇଛନ୍ତି?
ଆକ୍ରାନ୍ତ ହେଇଛନ୍ତି ସେମାନେ ତ ମାନେ ସସ୍ପେକ୍ଟ ଅଛନ୍ତି, ତାଙ୍କୁ ତ ଅଲରେଡ଼ି ନିଆ ହେଇଯାଇଛି। କିନ୍ତୁ ସିଏ ଯେଉଁ ଜାଗାରେ ଥିଲେ, ତାଙ୍କର ଯେଉଁ ଲିଭିଂ ପ୍ଲେସ୍ ଯେଉଁଟା ଥିଲା, ଯେଉଁଠି ତାଙ୍କୁ ଛଡ଼ା ହେଇଥିଲା କ୍ୱାରେଣ୍ଟାଇନରେ, ଆମେ ଦେଖିଲୁ ସେ ବହୁତ ସେପାରେଟଲି ହିଁ ଥିଲେ, ଭଲ ମେଣ୍ଟେନ୍ ହେଉଥିଲା, କିଛି ଅସୁବିଧା ନାହିଁ। କିନ୍ତୁ
ଲୋକଙ୍କ ଅଭିଯୋଗ ସେ ପୋଖରୀରେ ଗାଧେଇଛନ୍ତି, ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କ ବାପା ମା ଅନ୍ୟମାନଙ୍କ ସଂସ୍ପର୍ଶରେ ଆସିଛନ୍ତି।
ସେଇଟା ମିଛ କଥା। ସିଏ ତାଙ୍କ ବାପା ମା ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି।
ଏପଟ ସାଇଡ଼ରେ ଅଛି, ଆଉ ଜଣଙ୍କ ଘରେ ଯିଏକି ମାନେ ଏଇ ଗାଁର ଲୋକ, କିନ୍ତୁ ସେ ଆଉ ନାହାନ୍ତି, ତାଙ୍କ ଘରଟାରେ ସେ ରହୁଥିଲେ। ତାଙ୍କ ବାପା କେବଳ ଯାଆନ୍ତି, ଯିଏକି ତାଙ୍କୁ ଖାଇବା ଏବଂ ପାଣି ଫାଣି ଯୋଗେଇ ଦେଇକି ଆସନ୍ତି। ତ ସିଏ ମଉସା ବି ଯାହା କହିଲେ, ଆମେ ତାଙ୍କ ଯାହା ରିପୋର୍ଟ ନେଲୁ, ସିଏ ବି କହିଲେ ଯେ ମୁଁ ବି ଯାଇକି ଦୂରରେ ଦେଇ ଦେଇକି ଆସେ। ଏବଂ ତାଙ୍କର ବି କିଛି ଲକ୍ଷଣ ବି ନାହିଁ, ସେ ମଉସାଙ୍କର ବି, ତାଙ୍କ ବାପା ଯିଏ ହେବେ, ତାଙ୍କର ବି କିଛି ଲକ୍ଷଣ ନାହିଁ।
ବର୍ତ୍ତମାନ ଯୋଉ ଲୋକଟି ଆକ୍ରାନ୍ତ ହେଇଛନ୍ତି ତାଙ୍କର ବି କିଛି ଲକ୍ଷଣ ନଥିଲା। ଏଇଭଳିଆ ପରିସ୍ଥିତିରେ ଆମକୁ କ'ଣ ବର୍ତ୍ତମାନ କରିବା ପାଇଁ ପଡ଼ିବ?
ଆମକୁ ଗାଇଡଲାଇନ ଅନୁସାରେ କ୍ୱାରେଣ୍ଟାଇନରେ ତ ରହିବାକୁ ପଡ଼ିବ। ତା ବାଦ ଆମକୁ ଫଲୋଅପ୍ କରିବାକୁ ପଡ଼ିବ, ଡେଲି ଟୁ ଡେଲି ଫଲୋଅପ୍ କରିବାକୁ ପଡ଼ିବ। କିଛି ଲକ୍ଷଣ
ପୁରା ଗାଁକୁ ଏବେ କ୍ୱାରେଣ୍ଟାଇନ ରଖାଯିବ?
ପୁରା ଗାଁକୁ ତ କ୍ୱାରେଣ୍ଟାଇନରେ ରଖା ହେଇପାରିବନି, କିନ୍ତୁ ସମସ୍ତଙ୍କୁ ରଖିବାକୁ ପଡ଼ିବ। ଆମେ ଯେହେତୁ ଏଇଟା ଡିକ୍ଲେୟାର ହେଇଗଲା ଇଏ ଜୋନ୍ ବୋଲି, ତେଣୁ ଆମେ ସମସ୍ତଙ୍କୁ ରଖିବୁ। ଗାଁ ଲୋକଙ୍କୁ ବାହାରକୁ ନ ଯିବା ପାଇଁ ଆଡ଼ଭାଇସ୍ କରିବୁ, ବାହାରକୁ ବାହାରିଲେ ସମସ୍ତେ ମାସ୍କ ପିନ୍ଧିବା ପାଇଁ କହିବୁ। ତେଣୁ ବାକି ଯାହା ହବ।
ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ବ୍ୟବସ୍ଥା କରିବା।
ବ୍ୟବସ୍ଥା କରିବା ନିହାତି ଭାବରେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସ୍ୱାସ୍ଥ୍ୟ କର୍ମଚାରୀମାନେ ଥିଲେ, ଯେଉଁମାନେ ଗାଁ ଭିତରକୁ ଯାଇଥିଲେ ଏବଂ ସିଧାସଳଖ ଭାବେ ଆପଣ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଯେଉଁ ବ୍ୟକ୍ତି ଜଣକ ପଜିଟିଭ ଆସିଛନ୍ତି ତାଙ୍କ ସଂସ୍ପର୍ଶରେ କିଏ ଆସିଛନ୍ତି କି ନାହିଁ ଏବଂ ତାଙ୍କ ସଂସ୍ପର୍ଶରେ ଯେଉଁ ତାଙ୍କୁ କୁହାଯାଉଥିଲା ଯେ ତାଙ୍କ ବାପା ଏବଂ ଅନ୍ୟମାନେ କିଏ ସଂସ୍ପର୍ଶରେ ଆସିଛନ୍ତି। ମେଡ଼ିକାଲ କର୍ମଚାରୀମାନେ ବର୍ତ୍ତମାନ ବାହାରି ଯାଇଛନ୍ତି ଯିବା ପାଇଁ। ସବୁଠୁ ବଡ଼ କଥା ହେଉଛି ଯେ କାହିଁକି ଏଭଳି ବିବାଦ ଉପୁଜିଲା, କାହିଁକି ଏତେ ବଡ଼ କଥା ଉଠିଲା? ଜଣେ ବ୍ୟକ୍ତି ଯିଏ ବାରମ୍ବାର କହୁଛି ଯେ ମୁଁ ଆସିଛି ସଂସ୍ପର୍ଶରେ, କଣ୍ଟାକ୍ଟ ହିଷ୍ଟ୍ରି ଅଛି ମୋର, ମୁଁ ଅନ୍ୟମାନଙ୍କ ସହିତ କଣ୍ଟାକ୍ଟରେ ଯାଇଛି, ବାରମ୍ବାର ବାରମ୍ବାର କହି ଚାଲିଛି, କିନ୍ତୁ ତା କଥା କେହି ଶୁଣିବା ପାଇଁ ନାରାଜ। ଏବଂ ତାକୁ କୁହାଗଲା ଯେ ତୁ, ଧମକ ଦିଆଗଲା, ନାଲି ଆଖି ଦେଖାଗଲା। ସରପଞ୍ଚଙ୍କ ସ୍ୱାମୀ ଯିଏ କହିଲେ ଯେ ତୁ ଘରକୁ ବ୍ୟାଗ୍ ପତ୍ର ବାନ୍ଧ, ଘରକୁ ଯା, ଏଠି ରହିବାର ତୋର କୌଣସି ଆବଶ୍ୟକତା ନାହିଁ। ଇଏ ବର୍ତ୍ତମାନ ସମୟର ବଡ଼ କଥା ଯେ ଏଭଳି ବ୍ୟବହାର କାହିଁକି କରାଯାଉଛି? ସାଧାରଣ ଲୋକଟିଏ, ପ୍ରବାସୀଟିଏ ଯିଏ ବାହାରକୁ ଯାଇଥିଲା ତା କାମଧନ୍ଦା କରି ତା ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ, ସେ ଯେତେବେଳେ ଓଡ଼ିଶାକୁ ଫେରିଛି, କ୍ୱାରେଣ୍ଟାଇନରେ ରହିଛି। କ୍ୱାରେଣ୍ଟାଇନର ନିୟମ ଗତକାଲି ବଦଳିଛି, କିନ୍ତୁ 2 ଦିନ ତଳେ ଆମେ କେମିତି କହିପାରିବା ଯେ 7 ଦିନ ଭିତରେ ଜଣେ କିଏ ଚାଲିଯିବ ବୋଲି? ବଡ଼ କଥା ହେଉଛି ଯେ ଏ କ୍ୱାରେଣ୍ଟାଇନ୍ ନିୟମ ସରକାର ବଦଳାଇବା ପୂର୍ବରୁ ଏଠିକାର ଜିଲ୍ଲାପାଳ କ୍ଷମତା ପାଇଥିବା କର୍ମଚାରୀ ବା ଏଠିକାର ଜିଲ୍ଲାପାଳ କ୍ଷମତା ପାଇଥିବା ସରପଞ୍ଚ ଏବଂ ତାଙ୍କ ସ୍ୱାମୀ କ'ଣ କ୍ୱାରେଣ୍ଟାଇନ୍ ନିୟମ ବଦଳାଇ ଦେବେ କି? ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ଦେଖାଯାଇପାରେ ଯେ ବିଡ଼ିଓ ଯିଏ ନିଜେ କଥା ହେଉଛନ୍ତି, ତାଙ୍କର ଭଏସ୍ ଓଭର ମଧ୍ୟ ଶୁଣିଲେ ସମସ୍ତେ, ଅଡ଼ିଓ ଟେପ୍ ରେକର୍ଡ ଯାହା ଆମ ହାତରେ ପହଞ୍ଚିଛି ତାହା ମଧ୍ୟ ଶୁଣିଲେ। ବିଡ଼ିଓ ଏମିତି କେମିତି କହିପାରନ୍ତି ଯେ ସରକାରଙ୍କ 5000 ଟଙ୍କା ତୋତେ ନଷ୍ଟ କରିବା ପାଇଁ କିଏ କହିଲା? ସରକାରଙ୍କ 5000 ଟଙ୍କା ବଡ଼ ନା ଜଣେ ଲୋକର ଜୀବନ ବଡ଼ ନା ଗୋଟେ ଗାଁ ଲୋକଙ୍କର ଜୀବନ ବଡ଼? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଡ଼ିଓ ଏବଂ ସରପଞ୍ଚଙ୍କ ସ୍ୱାମୀ ତାଙ୍କ ଭିତରେ ଯେଉଁ ବାର୍ତ୍ତାଳାପ ହେଇଛି ବୋଲି ଅଡ଼ିଓ ଟେପ୍ ରେକର୍ଡ ଆସୁଛି, ଏହାକୁ କେମିତି ଗ୍ରହଣ କରାଯାଇପାରେ? ସଭ୍ୟ ସମାଜରେ ଏହାକୁ ଗ୍ରହଣ କରିବା କ'ଣ ସମ୍ଭବ? ସଭ୍ୟ ସମାଜରେ ଏଭଳି ବ୍ୟବହାରକୁ କ'ଣ କେବେ ଆମେ ସମ୍ଭବ ବ୍ୟବହାରକୁ ଆମେ ଆକ୍ସେପ୍ଟ କରିପାରିବା, ଆମେ ସମର୍ଥନ କରିପାରିବା? ଜଣେ ବ୍ୟକ୍ତି ଯିଏ ବାରମ୍ବାର କହୁଛି କଣ୍ଟାକ୍ଟ ଟ୍ରେସିଂ ମୋର ଆସିଛି, କଣ୍ଟାକ୍ଟ ଆସିଛି, ସେତେବେଳେ ଆମେ ତାକୁ ବିରୋଧ କରିବା ଆଉ ତାକୁ କହିବା ଯେ ସରକାରଙ୍କ 5000 ଟଙ୍କା କାହିଁକି ନଷ୍ଟ କରାଗଲା? ସରକାରଙ୍କ 5000 ଟଙ୍କା ନଷ୍ଟ କରାଯାଇଛି ବୋଲି ଜିଲ୍ଲାପାଳ କେବେ କହିନାହାନ୍ତି। ସରକାରଙ୍କ 5000 ଟଙ୍କା ଖର୍ଚ୍ଚ କରାଯାଇଛି ବୋଲି ସରକାର ମଧ୍ୟ କହିନାହାନ୍ତି। ତେବେ ବିଡ଼ିଓ କାହିଁକି କହିଲେ ଯେ 5000 ଟଙ୍କା ସରକାରଙ୍କ ନଷ୍ଟ କରାଗଲା, ତୁ କାହା ପରମିଶନରେ ସ୍ୱାବ୍ ଦେଇଥିଲୁ? ଯଦି ସେ ସ୍ୱାବ୍ ଦେଇନଥାନ୍ତା ସେଇଦିନ, ତାହେଲେ ତାଙ୍କର ପଜିଟିଭ୍ ଆସିନଥାନ୍ତା। ଆଉ ଯଦି ସ୍ୱାବ୍ ଦେଇନଥାନ୍ତା ଆଉ ସେମିତି ହୋମ୍ କ୍ୱାରେଣ୍ଟାଇନ୍ ହିସାବରେ ତାଙ୍କୁ ଆଣି ଘରେ ରଖିଦିଆଯାଇଥାନ୍ତା, ତାଙ୍କ ପାଖରେ ଯେଉଁ ପଜିଟିଭ୍ ଭୂତାଣୁ ଥିଲା, ତାଙ୍କ ପାଖରେ ଯେଉଁ ପଜିଟିଭ୍ ଭାଇରସ୍ ଥିଲା, ସେ କୋଭିଡ-19ର ଭୂତାଣୁ ଏ ପୁରା ଗାଁକୁ ନଷ୍ଟ କରିଦେଇଥାନ୍ତା ଆଉ ପୁରା ଗାଁ ସାରା ସମସ୍ତଙ୍କୁ ଆକ୍ରାନ୍ତ କରିଥାନ୍ତା। ଆଉ ଯଦି ଗୋଟିଏ ଗାଁ ସଂକ୍ରମିତ ହୁଏ, ଭାରତୀୟ ବିଧି ବ୍ୟବସ୍ଥା ଭିତରେ ଭାରତୀୟ ଗାଁ ଚଳଣି ହିସାବରେ, ଓଡ଼ିଶାର ଗାଁ ହିସାବରେ, ଓଡ଼ିଶାରେ ହଜାର ହଜାର ଶହ ଶହ ସଂଖ୍ୟାରେ ଗାଁ ଅଛି, ହଜାର ହଜାର ସଂଖ୍ୟାରେ ପଞ୍ଚାୟତ ଅଛି, ସେଇ ବ୍ୟବସ୍ଥା ଭିତରେ ଗୋଟିଏ ଗାଁ ଯେତେବେଳେ ସଂକ୍ରମିତ ହେଉଛି, ପୁରା ଗାଁକୁ ଆମକୁ ରୋକିବା ପାଇଁ ବା ପୁରା ଗାଁର ସଂକ୍ରମଣକୁ ରୋକିବା ପାଇଁ ଏହା କ'ଣ ସମ୍ଭବ ହେଇଥାନ୍ତା ଜିଲ୍ଲା ପ୍ରଶାସନ ପାଇଁ? ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ବର୍ତ୍ତମାନ ଦେଖାଯାଇପାରେ ଯେ ଯେଉଁ ବିଡ଼ିଓ ଏଭଳି ବ୍ୟବହାର କରିଛନ୍ତି, ଯେଉଁଭଳି ତାଙ୍କୁ କୁହାଯାଇଛି କଥା, ବିଡ଼ିଓ ବର୍ତ୍ତମାନ କ୍ଷମା ମାଗିବେ ତ?
ଯେଉଁ ସରପଞ୍ଚଙ୍କ ସ୍ୱାମୀ ଏତେ କଥା କହିଛନ୍ତି, ଏତେ ପତିଆରାରେ କଥା କହିଛନ୍ତି, ସେ ସରପଞ୍ଚଙ୍କ ସ୍ୱାମୀ କିଏ କଥା କହିବା ପାଇଁ? ସରପଞ୍ଚଙ୍କ ସ୍ୱାମୀଙ୍କ ସହିତ ବିଡ଼ିଓଙ୍କର କଥାବାର୍ତ୍ତା କାହିଁକି ହେବ? ସରପଞ୍ଚ ଯଦି ମହିଳା ସରପଞ୍ଚ ଅଛନ୍ତି, ତାଙ୍କ ସ୍ୱାମୀଙ୍କୁ ଜିଲ୍ଲାପାଳ କ୍ଷମତା ଦେବା ପାଇଁ କିଏ କହିଛି? ସରପଞ୍ଚ ନିଜେ କ୍ଷମତା ପ୍ରାପ୍ତ ଅଛନ୍ତି, ସରପଞ୍ଚ ଭୋଟ ପାଇ ଜିତିଛନ୍ତି, କିନ୍ତୁ ସରପଞ୍ଚଙ୍କ ସ୍ୱାମୀଙ୍କୁ ଏତେ କ୍ଷମତାଶାଳୀ କିଏ କରାଉଛି? ପ୍ରଶାସନିକ ସ୍ତରରେ ଯଦି ସରପଞ୍ଚମାନଙ୍କୁ, ମହିଳା ସରପଞ୍ଚମାନଙ୍କ ସ୍ୱାମୀଙ୍କୁ ବ୍ୟବହାର କରାଯାଏ, ତାହେଲେ ଏ ଦେଶର ବା ଏ ରାଜ୍ୟର ପଞ୍ଚାୟତରାଜ ବ୍ୟବସ୍ଥା ସୁଦୃଢ଼ ରହିବ ତ? ମହିଳା ସଶକ୍ତିକରଣର କଥା କହୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ କଥାକୁ ଦୃଷ୍ଟିଗୋଚର କରିବେ ତ? ଏହାକୁ ଦେଖିବେ ତ? ବର୍ତ୍ତମାନ ସମୟର ଇଏ ବଡ଼ ଆହ୍ୱାନ। ଡେଲାଙ୍ଗରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ରାକେଶ ରୋଶନ ମହାନ୍ତି, ଆଫତାବ ନ୍ୟୁଜ୍।